କାମୁଡ଼ା। ମାତ୍ର କିଛି ଦିନ ତଳେ ପିପିଲି ଅଳିଆଗଦାରୁ ମିଳିଥିଲା ନବଜାତ ଶିଶୁର ମୃତଦେହ। ପୋଲିସ ଏହାର ଖୋଳତାଡ଼ ଆରମ୍ଭ କରିଦେଇଛି। ମାତ୍ର ବିଜେଡି ଏହାକୁ ରାଜନୈତିକ ରୂପ ଦେବାରେ ଲାଗି ପଡ଼ିଛନ୍ତି। ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେଡି। ଏହି ଘଟଣାକୁ ନେଇ ଆକ୍ସନ ମୋଡରେ ପିପିଲି ବିଜେଡି। ଏହାକୁ ନେଇ ଇସ୍ୟୁ ବନଉଛି ବିଜେଡି। ତୁରନ୍ତ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କଲା ବିଜେଡି ପ୍ରତିନିଧି ଦଳ। ଦିନକୁ ଦିନ ପିପିଲିରେ ଦୁଷ୍କର୍ମ, ଯୌନ ନିର୍ଯାତନା ଓ ଅସଦାଚରଣ ଭଳି ମାମଲା ବଢୁଥିବାରୁ ପ୍ରଶାସନକୁ ସଠିକ ନିରପେକ୍ଷ ତଦନ୍ତ ଦାବି କରିଛି ବିଜେଡି ସରକାର। ଗତକାଲି ପିପିଲି ମଙ୍ଗଳପୁର ଗୋଷ୍ଠୀ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରୁ ଏକ ନବଜାତ ଶିଶୁର ମୃତଦେହ ଅଳିଆଗଦାରୁ ମିଳିଥିବା ବେଳେ କିଏ ଓ କାହିଁକି ଏପରି କରିଛି, ନବଜାତ ଶିଶୁଟି କାହାର, କଣ ପାଇଁ ତାକୁ ହତ୍ୟା କରାଯାଇ ଫିଙ୍ଗାଯାଇଛି ନା ଆଉ କିଛି କାରଣ ରହିଛି, ଏହାର ସଠିକ ତଦନ୍ତ କରିବା ସହିତ ସିସିଟିଭିକୁ ଯାଞ୍ଚ କରି ଦୃଢ଼ ପଦକ୍ଷେପ ସହିତ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେଡି ପକ୍ଷରୁ ଦାବି କରାଯାଇଛି। ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ପିପିଲି ଥାନାରେ ଏ ସଂକ୍ରାନ୍ତରେ ଲିଖିତ ଦାବିପତ୍ର ମଧ୍ୟ ଦଳ ତରଫରୁ ପ୍ରଦାନ କରାଯାଇଛି। ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।